ଦିନର ଚର୍ଚ୍ଚାରେ ଲାଗିବ କି ବିରାମ? ଶଙ୍ଖ ଫୁଙ୍କିବେ କି ତାରା? ଅପମାନକୁ ସହ୍ୟ କରିବେ ତ ଭାଲୁ ଭାଇନା? ତାରାଙ୍କ ଦାବି ରହିଲା ନାହିଁ। ଉଲାକାଙ୍କ କଥାରେ ତାରାଙ୍କର ହେଲା ପକ୍ଷଛେଦନ। କୋରାପୁଟରେ ଭାଙ୍ଗି ଯିବନି ତ କଂଗ୍ରେସ? କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ଫନ୍ଦି ଫିକର ଓ ଲବି ପରେ ଶେଷରେ ତାଙ୍କ ସମର୍ଥକ ଦୁର୍ଗା ଶଙ୍କର ସାହୁଙ୍କ ହାତକୁ ଯାଇଛି କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ପଦବୀ। ବହୁଦିନ ହେଲା ଏହି ପଦବୀକୁ ନେଇ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଓ ସାଂସଦ ସପ୍ତଗିରି ଉଲାକାଙ୍କ ଗୋଷ୍ଠୀଙ୍କ ମଧ୍ୟରେ ରହିଥିବା ବିବାଦରେ ଉଲାକାଙ୍କ ଗୋଷ୍ଠୀ ବାଜିମାତ କରିଛନ୍ତି, ଯାହାକୁ ନେଇ ତାରା, ତାଙ୍କ ପତ୍ନୀ ମୀନାକ୍ଷୀ ଓ ତାଙ୍କ ସମର୍ଥକ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଭଳି ପରିସ୍ଥିତିରେ ତାରାଙ୍କ ପାଇଁ ବିଜେଡି ବିକଳ୍ପ ହେବ ବୋଲି ଆଲୋଚନା ହେଉଛି। ଅବଶ୍ୟ ଏହି ଆଲୋଚନା ଦୀର୍ଘ ଦିନ ଧରି ଚାଲିଥିବା ବେଳେ ଏବେ ଏହା ସତ ହେବ ବୋଲି ଆକଳନ କରାଯାଉଛି। ବିଗତ ଦିନରେ ବିଶେଷ ଭାବରେ ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର 75ତମ ବର୍ଷ ପୂର୍ତ୍ତି ଉତ୍ସବ ମଞ୍ଚରେ ତାରାଙ୍କ ନବୀନଙ୍କୁ ପ୍ରଶଂସା ପରେ ଏହି ଆଲୋଚନା ଲାଗି ରହିଥିଲା। ଏମିତିରେ ବି ତାରା 2014 ଓ 2019ରେ କୋରାପୁଟରେ ବିଜେଡିକୁ ମାଟି କାମୁଡ଼ାଇଛନ୍ତି ଏବଂ କୁହାଯାଏ, ତାରାଙ୍କ ଷ୍ଟ୍ରାଟେଜି ପାଇଁ ହିଁ ସାଂସଦ ସିଟ୍କୁ ନିଜ ଅକ୍ତିଆରକୁ ନେଇପାରିଥିଲା କଂଗ୍ରେସ। ଏଭଳି ପରିସ୍ଥିତିରେ ତାରା ଯଦି ବିଜେଡିରେ ସାମିଲ ହେଉଛନ୍ତି, ତେବେ ଉଭୟ ବିଜୁ ଜନତା ଦଳ ଏବଂ ତାରାଙ୍କ ପାଇଁ ଏହା ଫାଇଦା ଦେବ ବୋଲି କୁହାଯାଉଛି। ବିଜେଡି ମଧ୍ୟ ତାରାଙ୍କୁ ନେବା ପାଇଁ ଗୋଡ଼ ଟେକି ଅନାଇ ବସିଛି। କୋରାପୁଟରେ ବିଜେଡିର ସେମିତି କେହି ପ୍ରମୁଖ ଚେହେରା ନାହାନ୍ତି। ଅବଶ୍ୟ ପୂର୍ବରୁ ଲଗାତାର ହାଟ୍ରିକ୍ ବିଜୟ ହାସଲ କରିଥିବା ବରିଷ୍ଠ ନେତା ରବି ନନ୍ଦ ବିଜେଡିରେ ରହିଥିଲେ ମଧ୍ୟ ସେ ଦଳରେ ଏକ ପ୍ରକାର କୋଣଠେସା। ତାଙ୍କର ଏବେକାର ସ୍ଥିତି କ'ଣ, ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ଏଭଳି ସ୍ଥିତିରେ ତାରା ଯଦି ଶଙ୍ଖ ଫୁଙ୍କନ୍ତି, ତେବେ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।